ଗିରିଧାରୀ ବାବୁ ଗୋଟେ ଗଲେ, ଲଜ୍ଜା ଲାଗୁନି? ତମେ ଗୋଟେ 7 ଥର ଏମପି କଂଗ୍ରେସରୁ, କ୍ୟାବିନେଟ ମନ୍ତ୍ରୀ ସେଣ୍ଟରରେ, ଏଠି ମୁଖ୍ୟମନ୍ତ୍ରୀ।
ପୁରା ଚାର୍ଟାର୍ଡ ପ୍ଲେନ୍।
ସେ ଯଦି ଚାର୍ଟାର୍ଡ ପ୍ଲେନ୍ ଛାଡ଼ିକିରି ହୀରାକୁ ପାରିଦେବେ, ସୁନାକୁ ପାରିଦେବେ, ଗଡ଼ି ଗଡ଼ି ଆସିବେ, ଏଠି କାମ ଦବନି। ସେ ଅଲରେଡି ଗନ୍ କେସ୍। ଗିରିଧାରୀ ବାବୁ ଗୋଟେ ଗଲେ, ଲଜ୍ଜା ଲାଗୁନି? ତମେ ଗୋଟେ 7 ଥର ଏମପି କଂଗ୍ରେସରୁ, କ୍ୟାବିନେଟ ମନ୍ତ୍ରୀ ସେଣ୍ଟରରେ, ଏଠି ମୁଖ୍ୟମନ୍ତ୍ରୀ, ପିସି ସଭାପତି, ତମ ଜୀବନରେ କେବେ ହେଇପାରିବ କୋଉଠି? ତମେ ଏ ଲାଷ୍ଟ ବେଳକୁ ଯାଉଛ, ଏ ଦଳ ସେ ଦଳ ବୁଲୁଛ, ଗଲ ବିଜେପି ପଛରେ ବସିଲ, ତମକୁ ପୁରେଇ ଦେଲେନି। ସେଠେଇ ଗଲଣି, ସେଇ କେହି ପୁରେଇ ଦେବେନି। ଏଗୁଡ଼ା କଣ ନୀତି ରହୁଛି?
ଆପଣଙ୍କ ଦଳରୁ ତ ସେ ଥିଲେ, ଆପଣ କୁହନ୍ତୁ, ଆପଣଙ୍କ ଦଳ ସମସ୍ତଙ୍କୁ ଡାକିଲେ, ତାଙ୍କୁ ଡାକିଲେନି?
ତାକୁ ଡାକିଦେଲୁ, ତାଙ୍କ ଆମ୍ବିସନ ବଢିଗଲା। ସେ ଭାବିଲେ ଇନ୍ଦିରା ଗାନ୍ଧୀ ବେଳେ ଯେମିତି ଖାଲି ନମିନେସନ କଲେ ଜିତନ୍ତି, ସେ ସେମିତି ଜିତିବେ। ସେଇଥିପାଇଁ ସେ ପଳେଇଲେ। ସେ କାମ ଦବନି।